ପବିତ୍ର ଭାଇଚାରାରେ ପାଳିତ ହୋଇଛି ଇଦ୍ ଉଲ୍ ଫିତର ପର୍ବ। ଇଦ୍ ସ୍ୱତନ୍ତ୍ର ଭାବେ ମୁସଲମାନ ସମ୍ପ୍ରଦାୟଙ୍କ ଉତ୍ସବ ହୋଇଥିଲେ ମଧ୍ୟ ଜାତି, ଧର୍ମ, ରାଜନୈତିକ ଦଳକୁ ଭୁଲି ସମସ୍ତେ ଆଜି ନିଜର ଭାଇଚାରାର ସମ୍ପର୍କରେ ପରସ୍ପରକୁ କାନ୍ଧରେ କାନ୍ଧ ଲଗାଇ ଇଦ୍ ମୁବାରକ ଜଣାଇଥିଲେ। ଆଜି କଟକ ଜିଲ୍ଲା ସ୍ଥିତ ନିଆଳି ସାହୁ ପ୍ୟାଲେସଠାରେ ନିଆଳି ଟାଉନ କ୍ଲବ ପକ୍ଷରୁ ଇଦ୍ ମିଳନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବହୁ ପୁରାତନ କାଳରୁ ନିଆଳିରେ ହିନ୍ଦୁ ଓ ମୁସଲମାନ ଭାଇଙ୍କ ମଧ୍ୟରେ ସମ୍ପର୍କ ରହିଆସିଛି। ଭାଇଚାରାକୁ ଅତୁଟ ବନ୍ଧନରେ ବାନ୍ଧିବା ପାଇଁ ଏପରି ଏକ ନିଆରା କାର୍ଯ୍ୟକ୍ରମ ନିଆଳି ଟାଉନ କ୍ଲବ ପକ୍ଷରୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ନିଆଳି ବ୍ଲକର ନିଆଳି ବସ୍ତି, ଅଥଙ୍ଗା, ମାଧବ, ମଝିଖଣ୍ଡ ଆଦି ଅଞ୍ଚଳରୁ ବହୁ ମୁରବୀ ଶ୍ରେଣୀର ହିନ୍ଦୁ ଓ ମୁସଲମାନ ଲୋକଙ୍କୁ ଦେଖିବାକୁ ମିଳିଥିଲା। ନିଆଳି ଟାଉନ କ୍ଲବ ସଭାପତି ତଥା ବିଜେପି ରାଜ୍ୟ ପ୍ରବକ୍ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ଅତିଥିବୃନ୍ଦମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ଆଇନଜୀବୀ ତଥା ସମାଜସେବୀ ନିଆଳି। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ହେଇଥିଲା ଆମର ନିଆଳିର ସାହୁ ପ୍ୟାଲେସ୍ ଯେଉଁ ଅଛି, ସେଠି ନିଆଳି ଟାଉନ କ୍ଲବ୍ ତରଫରୁ ହେଇଥିଲା ଏକ ସାମ୍ପ୍ରଦାୟିକ ସଦ୍ଭାବ ଭିତ୍ତିକ କାର୍ଯ୍ୟକ୍ରମ ଇଦ୍ ମିଲନ। ଆମ ଏଇ 2-3 ଦିନ ହେଲା ଆମର ଇଦ୍ ପର୍ବ ସରିଛି, ମୁସଲମାନ ଭାଇମାନଙ୍କର ସବୁଠାରୁ ବଡ଼ ପର୍ବ। ତ ଏଥିରେ ଆମର ନିଆଳି ଟାଉନ କ୍ଲବ୍ ଚିନ୍ତା କଲେ ଗୋଟେ ସମସ୍ତଙ୍କୁ ଏକ ଭାଇଚାରାର ସନ୍ଦେଶ ଦେବା ପାଇଁ, କୌଣସି ରାଜନୀତି, କୌଣସି ପ୍ରକାର ସଂକୀର୍ଣ୍ଣତା ନ କରିକି ସମସ୍ତଙ୍କ ଭଲ ପାଇଁ, ନିଆଳି ଅଞ୍ଚଳର ଭଲ ପାଇଁ ସମସ୍ତଙ୍କୁ ଏକ କରିକି ସେ ଆଜି ଡାକିଛନ୍ତି ନିଆଳି ଟାଉନ କ୍ଲବ୍।
ନିଆଳି ଟାଉନ କ୍ଲବ୍ ଆଜି ଇଦ୍ ମିଲନ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ତାର କାରଣ ହେଲା ଯେ ନିଆଳି ମାଟି ହେଉଛି ଗୋଟେ ଭାଇଚାରାର ମାଟି। ଆମେ ପିଲାବେଳୁ ଦେଖି ଆସିଛୁ, ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ବହୁ କାଳରୁ, ବହୁ ଆବାହନ କାଳରୁ ଗୋଟେ ଭାଇ ଭାଇର ସମ୍ପର୍କ ପ୍ରତିଷ୍ଠିତ ହୋଇ ଆସିଛି।
ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିବାକୁ ମିଳିଥିଲା। ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।